ଆମେ ମନ ଭିତରେ ଗୋଟେ ଭାବନା ଥିଲା ଯେ ଆମେ କ୍ୱାରେଣ୍ଟାଇନ୍ରେ ରହିଯିବୁ, ଆମ ବର୍ଷ ଥରେ ଆମର ଓଷା ଆସିବ, ଆମେ କରିପାରିବୁନି। କିନ୍ତୁ ଯାହାଦ୍ୱାରା ଆଜି ଆମ ସରପଞ୍ଚ ଆମ ପାଇଁ, ଆମ ଘରେ ଯେମିତି ଆମ ମା କି ଭାଇ କି ଆମ ସ୍ୱାମୀମାନେ କରିଥାନ୍ତେ, ସେ ଆମ ପାଇଁ କରିଛନ୍ତି। ସେଥିପାଇଁ ସରପଞ୍ଚଙ୍କୁ ମୁଁ ଧନ୍ୟବାଦ କରୁଛି। ଭାଇ ଆମ ବାପାମାନେ ଆସିକି ଆମକୁ ମାନେ ଇଏ କରିଥାନ୍ତେ, ସାବିତ୍ରୀ ଓଷା ଆମେ କେମିତି ପାଳନ କରିବୁ, ସେ ଆସିକି ଆମର ସହାୟତା କରିଥାନ୍ତେ। ସେଥିପାଇଁ ସେ ଆମ ସରପଞ୍ଚ, ଆମ ଭାଇ ଆସିକି ଆମକୁ ସହାୟତା କରିଛନ୍ତି।
ନା, ବର୍ତ୍ତମାନ ଆପଣ ଜାଣିଥିବେ କୋଭିଡ଼-19 ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ତା ଫଳରେ ଯେଉଁମାନେ ବାହାର ରାଜ୍ୟରୁ କିମ୍ବା ବିଦେଶରୁ ଆସୁଛନ୍ତି ଯେଉଁ ବ୍ୟକ୍ତିମାନେ, ସେମାନଙ୍କୁ ଆମେ ଟିଏମ୍ସିରେ ରଖୁଛୁ। କ୍ୱାରେଣ୍ଟାଇନ୍ 28 ଦିନ ରହିଲା ପରେ ସେମାନଙ୍କୁ ନିଜ ଘରକୁ ଯିବାକୁ ଅନୁମତି ଦିଆଯାଉଛି। ମାତ୍ର ଏହି ପରିପ୍ରେକ୍ଷୀରେ ଆମର ବିଭିନ୍ନ ଟିଏମ୍ସି ମାନଙ୍କରେ ବହୁତ ମହିଳା ମଧ୍ୟ ରହିଯାଇଛନ୍ତି। ଆମ ଓଡ଼ିଆମାନଙ୍କର ଏକ ବିଶିଷ୍ଟ ପର୍ବ, ମହିଳାମାନଙ୍କ ବିଶିଷ୍ଟ ପର୍ବ ହେଉଛି ସାବିତ୍ରୀ ବ୍ରତ। ତାହାକୁ ସେମାନେ ଅତି ନିଷ୍ଠାପର ଭାବେ ପାଳନ କରିଥାନ୍ତି। ଆଉ କ୍ୱାରେଣ୍ଟାଇନ୍ରେ ଥିବା ମହିଳାମାନଙ୍କ ଭିତରେ ଗୋଟେ, ମାଆମାନଙ୍କ ଭିତରେ ଗୋଟେ ଆଶା ସଂଶୟ ଭାବ ଥିଲା ଯେ ଆମେ କିପରି ଭାବେ ଏଥରକ ସାବିତ୍ରୀ ବ୍ରତଟି ପାଳନ କରିବା। ଏଥିରେ ଆମର ଯାଜପୁର ବ୍ଲକ ଅନ୍ତର୍ଗତ ସିମିଳିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ବରେଶ କୁମାର ବିଶ୍ୱାଳ ଏକ ସୁନ୍ଦର ଏବଂ ଅଭିନବ ପ୍ରୟାସ କରିଛନ୍ତି। ସେ ସାବିତ୍ରୀ ବ୍ରତ ପାଳନ କରିବା ନିମନ୍ତେ ଯାହା ଯାହା ଆମର ବସ୍ତୁ ଦରକାର, ଶଙ୍ଖା, ସିନ୍ଦୁର, ଫଳମୂଳ ଇତ୍ୟାଦି, ଶାଢ଼ୀ, ସମସ୍ତ ପ୍ରକାର ଆୟୋଜନ କରିଛନ୍ତି, ପୂଜକଙ୍କୁ ଡାକିଛନ୍ତି। ଯାହାଫଳରେ କି ସିମିଳିଆ ଗ୍ରାମ ପଞ୍ଚାୟତ ଯେଉଁ ଟିଏମ୍ସିରେ ଆମର ସର୍ବମଙ୍ଗଳା ହାଇସ୍କୁଲ ବର୍ତ୍ତମାନ ଆମେ ଅଛୁ, ସେ ଟିଏମ୍ସିରେ ଯେଉଁ ମହିଳାମାନେ ଅଛନ୍ତି, ମାଆମାନେ ଅଛନ୍ତି, ସେମାନେ ତାଙ୍କ ସାବିତ୍ରୀ ବ୍ରତ ସମସ୍ତ ନୀତି ନିୟମ ମାନି ପାଳନ କରିପାରିବେ। ସରପଞ୍ଚଙ୍କର ଏହି ପଦକ୍ଷେପକୁ ମୁଁ ନିଶ୍ଚିତ ଭାବେ ପ୍ରଶଂସା କରିବା ସହିତ ଏହାକୁ ଅନ୍ୟମାନେ ଅନୁପାଳନ କରିବେ ବୋଲି ମୁଁ ଆଶା କରୁଛି।
ଏଇ ସାବିତ୍ରୀ ଭାର ଏକ ଆମ ଓଡ଼ିଶା ପରମ୍ପରାର ଗୋଟେ ନିଆରା ପର୍ବ, ମାଆମାନଙ୍କର ପର୍ବ। ମୋତେ ଗୋଟେ ଲାଗିଲା ମୋର ଯେଉଁ ମାଆମାନେ ଭଉଣୀମାନେ ଅଛନ୍ତି, ଯେମିତି ମୋ ଘରେ ମାଆମାନେ ଭଉଣୀମାନେ ଯେମିତି ସାବିତ୍ରୀ ବ୍ରତ ପାଳନ କରୁଛନ୍ତି, ମୋତେ ଲାଗିଲା କି ନାହିଁ, ମୋ ମାଆମାନେ ଭଉଣୀମାନେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଗୋଟେ ଛୋଟ ପ୍ରୟାସ କରାଯାଉ, ଯେଉଁଥିପାଇଁ ସେମାନେ ଟିକେ ସାବିତ୍ରୀ ବ୍ରତ ପାଳନ କରାଯିବେ। ଏଇଟା ଥିଲା ମୁଖ୍ୟ କାରଣ। ଆଉ ସେମାନଙ୍କ ଭିତରେ ଯେଉଁ ଚିନ୍ତା ଥିଲା ଆମେ ସାବିତ୍ରୀ ବ୍ରତ ପାଳନ କରିପାରୁନୁ, ତାଙ୍କ ହିସାବରେ ଭାଇ ହିସାବରେ ଯାଇ ଛିଡ଼ା ହେଲି। ଯେଉଁ ଜିନିଷ ଛୋଟ ଜିନିଷଟେ ପ୍ରୟାସ କଲି ସେମାନଙ୍କ ପାଇଁ, ସେମାନେ ମୁଁ ଭାବୁଛି ସେମାନେ ଏ ଜିନିଷଟାକୁ ପାଇଲା ପରେ ଖୁସି ଅନୁଭବ କରିବେ ଏବଂ ନିଆରା ଢଙ୍ଗରେ ସେମାନେ ପାଳନ କରିବେ। ସଙ୍ଗେ ସଙ୍ଗେ ଓଡ଼ିଆ ପର୍ବର ଯେଉଁ ସାବିତ୍ରୀ ବ୍ରତ ପାଳନ ଯେମିତି ଅଛି ବାହାରେ ଯେମିତି କରିଥାନ୍ତେ, ଆମେ ପୂଜାରୀକି ଡାକିଛୁ, ସେଥିପାଇଁ ପୂଜାରୀ ବି ମଧ୍ୟ ତାଙ୍କର ଯାହା ଜିନିଷ ପୂଜା କରିକି ତାଙ୍କୁ ଦେବେ ଆଉ ସେମାନେ ପାଳନ କରିବେ।